ହ୍ୟାଲୋ, ହାଇ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଆପଣମାନଙ୍କର ଅତି ପ୍ରିୟ ଅନୁଗୁଳ ଟକା ସିପୁ। ଲଗ ଅନୁସାରେ ଦାଦା, ଖୁଡ଼ି, ବୋବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ପଣା ସଂକ୍ରାନ୍ତିର ହାର୍ଦ୍ଦିକ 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 ବହୁତ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତିରେ ଦେଖ, ଆଜି ମୋ ଘରେ ମୁଁ ମୋ ଟୋଟାଲ ଟିମ୍କୁ ରେଡ଼ି କରିଦେଇଛି, ନାନୀ, ଭେଣେଇ ସମସ୍ତିକି, କାହିଁକିନା ଆଜି ପଣା ସଂକ୍ରାନ୍ତି ଆମ ଘରେ ଆମେ ଧୁମଧାମରେ ମନେଇବୁ। ସମସ୍ତେ ସମସ୍ତ କାମରେ ଲାଗି ପଡ଼ିଛି। କିଏ ଦହି ଫେଣ୍ଟୁଛି, କିଏ କାକୁଡ଼ି ଫେଣ୍ଟୁଛି। ଏପଟେ ମୋ ଶଳା, ମୋ ଭଣଜା, ଏପଟେ ଭାଇନା, ମାମୁଁ ପୁଅ ଭାଇ, ନିଜ ରକ୍ତର। ଏପଟେ ମୋ ନାନୀ, ଇଏ ଆଉ ଗୋଟେ ନାନୀ, ଏପଟେ ଆମର ବାରିଶ, ହେପଟା ଆଉ ଗୋଟେ ନାନୀ, ଆଉ ମୋ ଭାଇନା, ମୋ ମାଇଁ। ତ ଆପଣମାନେ ଏଥିରୁ ଯେ ଭଲସେ ଜାଣିପାରୁଥିବେ ଆମେ ପଣା ସଂକ୍ରାନ୍ତି କେତେ ସ୍ପେଶାଲ ବନଉ। ହଁ, କ'ଣ କହିଲେ? ଧର୍ମ ପତ୍ନୀ ଗଲେ। ଓଏ ମୋହନ ବାବୁ, ତୁ କିରା କାଟୁଛୁ ନାନୀ? ଏଟା ଇଂଲିଶ ନାହିଁ, ଓଡ଼ିଆରେ। ଆମ ଲୋକ, ଆମ ଫ୍ୟାନ୍ସ ଇଂଲିଶ ବାଲା ନାହିଁ ଯେ ଟମାଟୋ କହିବା ଷ୍ଟାଇଲଟା ତୋର ଅଲଗା। ଟମାଟୋ କାଟୁଛି ମାନେ ମୋବାଇଲରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିଦେବୁ, କଥା ଚେଞ୍ଜ। ଆଉ ହେଁ, ଦଶମ କୋଉ ଡିଭିଜନ ମାରିଛୁ? ହଁ, ଏଇଟା ଗର୍ବରେ କହୁଛ, ଏଇଟା କହ, ଏଟା କିରା କିରା ମିଶିଛି କହ। ମିଶିଲା। ଏପଟେ ଆମ ବର୍ଷା ରାଣୀ। ବର୍ଷା ରାଣୀ, କ'ଣ କୁହ? ନାଇଁ, ଆଜି ଘରେ ଏତେ ଅତିଥି ଦେଖିକି ତମକୁ କେମିତି ଲାଗୁଛି ଫିଲ୍? କେଡ଼େ ଜୋରେ? ନାଇଁ, ସତ କୁହ, ନହେଲେ ମୋ ନାନୀ ହେକା ହଉଛି ବୋଲି ଚିଡ଼ି ଛିକି ହଉନ ତ? ଏପଟେଟାକୁ ମାଡ଼ିଦେଲେ ଏଇଟାରେ। ତୁ ବେଲ, ତୁଇ ଯାହାକୁ ଯୋଉ ଦାୟିତ୍ୱ ଦିଆହେଇଛି ରେଡ଼ି କର। ଏ ଭାଇନା, ଭାଇନା, ବକ୍ସ ପାଇଁ କେତେବେଳେ ଯିବା? ବଜିବା ନା ଆଜି ପଣା ସଂକ୍ରାନ୍ତିରେ? ବାଜିବି, ବାଜିଲେ ସିନା ପଣାଟା ମଜା ଲାଗିବ। ନାଇଁ, ଆଗ ପଣା ସରୁ, ମୁଁ ଡାକିଛି ଏଇଥିପାଇଁ। ବର୍ଷା, ତମକୁ କେମିତି ଲାଗୁଛି କୁହ? ଖୁସି ଲାଗୁଛି ପୁରା। ଦେଇ ସମସ୍ତଙ୍କୁ ଗୋଟେ ଦେଇ ଟିକିଲାନି କି କିରା ଗୋଟେ କହିଲ, କିରା ଗୋଟେ ଟିକିଲାନି କି କୁହ। କହ ଦେଇ, କହିଲ ନାନୀ I love you. ଯାହାହେଲେ ଘରେ ସମସ୍ତେ ଥାଇକି ପର୍ବପର୍ବାଣୀ ମନେଇବାଟା କେତେ ଖୁସିର କଥା ଜାଣିଛ। ଏଇପଟେ ମୋ ଏଇଠି ପୁଣି ମୋ ବଡ଼ ଭାଇନା। ଭାଇନା, ମୋ ଉପରେ ରାଗିଛ?
ନାଇଁ ରେ, ତମ ଉପରେ କେବେ ରାଗି ପାରିବି?
ଓ ତ ଟୋଟାଲ ଆମ ଫ୍ୟାମିଲି ଏବେ ରେଡି। ଆମ ଫ୍ୟାମିଲିରେ ଏବେ ଆମେ 25 କି 26 ଜଣ ମେମ୍ବର ହେଇଗଲୁଣି। ଭାଇ, କାହା ସହିତ କଥା ହଉଛ?
ଇଏ ମୋ ଭଣଜା ହେଲେ ଆମକୁ ଚୁଛା କଥାରେ ଡକେଇକିନା ଆମ ହାର୍ଟ ଫେଲ ପୁରା କରିଦେଇଛି।
ମୁଇଁ ଆକ୍ଚୁଆଲି ନାଇଁ, ମୁଇଁ ପଣା ସଂକ୍ରାନ୍ତିରେ ଭାବିଲି ଏମାନେ ସମସ୍ତେ କେମିତି ଏକାଠା କରିବି, ତେଣୁକରି ଆଉ କିଛି ପାଇଲିନି।
ଜାଣିଛ କି ମୋ ଭଣଜା ଦୁନିଆରୁ ଏକ ନମ୍ବର ମିଛୁଆ।
ଜଣଙ୍କ ପାଖରେ ଖବର ଦେଲି ଯେ ମୁଁ ଆକ୍ସିଡେଣ୍ଟ ହେଇଯାଇଛି। ତ ଟୋଟାଲ ସମସ୍ତେ ଆସିକି ପେଣ୍ଡାଲରେ ରେଡି ହେଇଗଲେ। ଆଉ ଏବେ ଆମ ଟୋଟାଲ ଫ୍ୟାମିଲି ରେଡି। ହଁ, ସବୁଆଡ଼େ ହୁରି ମୁଁ ଖସି ପଡ଼ିଛି, ତମେ ଏଡ଼େ ଜୋରେ ହୁରି କରିକି ବୋଲି ମୋତେ କେମିତି ଜଣାଯିବ? ଆଉ ମୋ ବଡ଼ ନାନୀ, ଆଉ ଏପଟେ ମୋ ଶାଶୁ ମା ବନଉଛି ଚାକିରି ରାତି ଚାଉଳ ପାଛୁରୁଛନ୍ତି। ଏପଟେ ମୋ ବୋଉ। ଆଜି ଘର ଆମର ପୁରା କେଲିବେଲିରେ ପରିପୂର୍ଣ୍ଣ। ଡାଟା ନାଗିଡ଼ି ଡାକଟା ନାଗିଡ଼ି ଡାଟା ନାଗିଡ଼ି। ବର୍ଷା ବି ଲେମ୍ବୁ ଲେମ୍ବୁ ହେଇଥିରେ ହାତ କଟିଯିବନି। ବର୍ଷା, ବର୍ଷା, ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁଟେ, ଗୋଟେ ଲେମ୍ବୁଟେ। ଆଉ ଇଏ ହେଉଛନ୍ତି ମୋ ମାମୁଁ, ବଡ଼ ମାମୁଁ। ମାମୁଁ, ଟିକେ ହସ ଏମିତି ତମେ ଯେମିତି ଯୋଉ ପୁରା ଷ୍ଟାଚୁ ଯେମିତି ଯୋଉ।
ହଉ ହସ, ଆଜି ଦୁଃଖର ବିଷୟ।
କିଛି ଦୁଃଖ ନାହିଁ, ମୁଁ ଯୋଉଟା କହିଲି ଡାକିଲି।
ମୁଁ ଆସିଲି ମୁଁ ଆସିଲି ମୋ ଭଣଜାର ଗୋଟେ ଶୁଣିଲି ଗୋଟେ ଖରାପ ଦୃଷ୍ଟି, କିନ୍ତୁ ଆସିଲାକୁ ଗୋଟେ ଖୁସି ଖବର ଶୁଣିଲି।
ଯେ ପଣା ସଂକ୍ରାନ୍ତି ଚାଲିଛି ବୋଲି ଡାକା ହେଇଛି।
ପଣା ସଂକ୍ରାନ୍ତି ଚାଲିଛି ବୋଲି ଡାକା ହେଇଛି।
କିନ୍ତୁ ଏଟା ରୂପ ଦିଆହେଇଛି ଆକ୍ସିଡେଣ୍ଟ ନାଇଁ?
ବହୁତ ଆକ୍ସିଡେଣ୍ଟ ଭଳିଆ କରାହେଇଛି, ବହୁତ ଦୁଃଖର କାହାଣୀ।
ହଉ। ହଉ ମାମୁଁ, ତମେ ଟିକେ ଆଁ କର, ତମେ ଟିକେ ଆଁ କର। ଆଖି ମୁଜ, ଗୋଟେ ବଢିଆ ଜିନିଷ। ଆଁ କର, ଏଡ଼େ ଜୋରେ ଆଁ କର, ଆଁ କର, ଆଖି ମୁଜ, ଆଖି ମୁଜ, ଆଖି ମୁଜ, ଆଁ କର, ଆଁ କର, ଆଁ କର। ଆ ବଡ଼ ଗିରି, ବଡ଼ ଗିରି, ବଡ଼ ଗିରି। କାପୁକୁ ଆଉ ତିନି ଜଣ ଯାକ ଭାଇନା ବସିଛି, ଆଉ ଗୋଟେ ନାନୀକି ଭାଇନା ପିଟି ବାଡ଼ ହେଇକିରି ଆଉଛି ଭଣ୍ଡେଇକିରି ଯୋଉଟା କହିଛି ସେଇଠିରେ ବାବା ଆସୁଛନ୍ତି। ଆଉ ଦେଖ, ମାନେ କଣ ଦେଖ ଭାଇ, ଛାତି ଗର୍ବରେ ଚଉଡ଼ା ହେଇଯାଉଛି। ଖାଲି କହିଥିଲି ଆକ୍ସିଡେଣ୍ଟ ହେଇଯାଇଛି, ଛୋଟ କଥାଟେ, ମାନେ ନର୍ମାଲ ଆକ୍ସିଡେଣ୍ଟ। ଟୋଟାଲ ମୋ ଘରେ ସବୁ ଫୁଲ ହେଇଗଲେ ଏକାଥରକେ।
ବାରିଶ। ଆଉ ୟାକୁ ତ ଆପଣ ଭଲସେ ଜାଣିଛନ୍ତି, ଇଏ ହେଉଛନ୍ତି ଆମ ଅର୍ଦ୍ଧାଙ୍ଗିନୀ ବର୍ଷା, ଏ ଯୋଉ ଆମ ନା ମୋ ଅର୍ଦ୍ଧାଙ୍ଗିନୀ ବର୍ଷା ପ୍ରିୟଦର୍ଶିନୀ ଏଇଆ। ଆଉ ୟାକୁ ତ ଆପଣ ଠିକସେ ଜାଣିଛନ୍ତି, ଇଏ ହେଉଛନ୍ତି ମୋ ଅର୍ଦ୍ଧାଙ୍ଗିନୀ ବର୍ଷା ପ୍ରିୟଦର୍ଶିନୀ। ନାଇଁ। ଆକ୍ଚୁଆଲି ବର୍ଷାର ବି ଆଜି ହାର୍ଟ ଫେଲ୍ ହେଇଯାଇଥିଲା ଆକ୍ସିଡେଣ୍ଟ କେସ୍ଟା ଶୁଣିକି। ମାଇ ଗୋ।
ତମ ସାନ ମାମୁଁ ଦିନ ଥରେ ଦେଲା କହିଯେ ଆମେ ହାଟ ଖାଇଲେ।
ହଁ। ନାନୀ, ତୁ କହ, ଆଜି ଯୋଉ କେସ୍ଟା ଶୁଣିଲୁ ତୋତେ କେମିତି ଲାଗିଲା?
ଝାଉଁଳି ଗଲି ନା ପୁରା।
ଝାଉଁଳି ଗଲେ?
ଆଉ ବଳ ନାହିଁ ମୋର।
ତତେ କେମିତି ଲାଗିଲା? ତୁ ଆଇଲା ଖୁଣ ଚାପଟା ମତେ ମାଇଲୁ, ମୁଁ ସିନା ବୁଝିଲି, କିନ୍ତୁ କହ ତତେ କେମିତି ଫିଲ୍ ହେଲା? କାନ୍ଦି କାନ୍ଦିକି ଆଉଥିଲୁ, କାନ୍ଦି କାନ୍ଦିକି ଆଉଥିଲୁ କିଏ ନା? ଆକ୍ଚୁଆଲି ପଣା ସଂକ୍ରାନ୍ତିରେ ଏମିତି କହିବା କଥା ନାହିଁ, କିନ୍ତୁ ମୁଁ ଭାବିଲି ଏମାନଙ୍କୁ ଏକାଠି କରିବା ପାଇଁ ଏଇଟା ହେଲା ଗୋଟେ ଉପାୟ ଯୋଉଥିରେ ସମସ୍ତେ ଏକାଠି ହେଇପାରିବେ। ନାଇଁ ହେଇ କିରା ଗୋଟେ କହ, କିରା ଗୋଟେ କହିକିରି ତୁଇ ନ ରହିଲେ ହବନି ଭିଡ଼ିଓ, ଲୋକ ଲାଇକି ଦେବେନି। କେଉଁ ଢୁଣାଟା ଦେ, ପାଞ୍ଚ ଜଣ ଦେଖୁଛନ୍ତି ଯେ, ପାଞ୍ଚ ଜଣ ଦେଖୁଛନ୍ତି, ଉଠୁଣାଟା ଦେ ଯେ କେତେ ଉଠୁଣାଟା ତୁଇ ଦେ। ନାଇଁ, ପାଞ୍ଚ ଜଣ ଦେଖୁଛି, ତୁଇ ଉଠୁଣା ଦେ। ଦେଲୁ ବାଦଲ କୋଉ ଉଠୁଣା ଦେ, ଉଠୁଣା ଦେ, ଉଠୁଣା ଦେ, ଉଠୁଣା ଦେ, ଉଠୁଣା ଦେ। କହ, ପଚାର ପଚାର, କହ କିଏ କାନ୍ଦି କାନ୍ଦି ଯାଉଥିଲୁ? ପଚାରେ ପଚାରେ, କହ କିରା ହେଇଥିଲା? ଆମ ଭାଇ ନା ଗୋଟେ ମୁଚକି ହସ ମାରୁଛନ୍ତି। ଏପଟେ ଆମର ଦିଟା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଖେଳୁଛନ୍ତି। ତମେ ଭାବିଲ ପୁରା ଯୋଉ ଆକ୍ସିଡେଣ୍ଟ କେସଟା ଶୁଣିଲ, ତମେ କିରା ଭାବିଲ? ଯେଟା ଚୁଛାଟରେ ଏମିତି ସତରେ ହେଇଯିବି, ତମେ କିରା କରିବ ସବୁ?
ମାନେ ହେଇଆ କରିବାକୁ ପଡେ ସିଚୁଏସନଟା ମୁଁ ଆଗରୁ ଭାବି ଦଉଛି କଣଟା।
ଓ ଆଁ ମାମା ଖାଇ ଡାକିଦିଅ ମାମା, ବର୍ଷା ଖାଇଦଉ ତୁ।
ସବୁ ଅଣ୍ଡା ବସେଇ ଦିଅ।
ନାଇଁ ରେ ଦେଇନାହାନ୍ତି ଦେଲ ରୁହ। ପେଙ୍ଗେ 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 ପେଙ୍ଗେ। ଆଜି ଆମ ଫ୍ୟାମିଲିରେ ମୁଁ ସମସ୍ତଙ୍କୁ କରିଦେଇଛି ପେଙ୍ଗେ ପେଙ୍ଗେ ପେଙ୍ଗେ। ମାନେ ଛୋଟ କଥାକୁ ନେଇକି ଏତେ ଟେନସନ ହେଇକି ସବୁ ଦୌଡୁଛ।
ଏଇଟା ଛୋଟ କଥା ନାହିଁ।
ସିପୁ ଏତେ ଶୀଘ୍ର ମରିବନି, କାରଣ ସିପୁ ଉପରେ ହଜାର ହଜାର ଲୋକଙ୍କର ଭଲ ପାଇବା ଅଛି ନା କଣଟେ କହୁଛନ୍ତି? ଆପଣଙ୍କ ଆଶୀର୍ବାଦ ଥାଉ ଥାଉ କଣ ମୁଁ ମରିପାରିବି? ଏ? ତମେ କିଏ କାନ୍ଦୁଛ? କିଏ ତମେ କାନ୍ଦୁଛ? ତମ ବାପା ନା କିରା? ଡାକିଦିଅ, ଡାକିଦିଅ ଟିକେ, ଡାକିଦିଅ ଟିକେ। ଆଁ କିରା କିରା ବାବା, କିରା ବାବା? ମାନେ ଦେଖ, ଆଜିକାଲି ଛୁଆ ସବୁ ମୋବାଇଲ ନ ଧରିଲେ କିଛି କାମ ନାହିଁ। ଦେଖିଲ କିରା ଦେଖୁଛ ମୋବାଇଲ ବୋଲେ ତମକୁ ଧରିବା ପାଇଁ ମୁଁ ମନା କରିଥିଲି। ଟପିଲି ଟପିଲି ଏ ଟପିଲି, ମୋବାଇଲ ଧରିବା ପାଇଁ ବୋଲେ ମନା କରିଥିଲି, କିଆ ଧରିଲ? ସରଦାବାଲି, ତମେ କିଆ ମୋବାଇଲ ଧରିଛ? ମନା କରିଥିଲି ବୋଲେ। ମାନେ ମୋ କଥାଟା ଆଉ କାହାରି ଖାତିର ନାହିଁ। ଡର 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 ନାହିଁ ମାମୁକୁ, ମାମୁକୁ ଡର ନାହିଁ। ଏକଟା ଆମ ରଘୁବୀର, ୟାକର ଏକେ ଡର। ଦେଖ ଘରେ ଆଜି କେତେ ଲୋକ। ତମ ବାପା ନା କିରା? ଡାକିଦିଅ, ଡାକିଦିଅ ଟିକେ, ଡାକିଦିଅ ଟିକେ। ଆଁ କିରା କିରା ବାବା, କିରା ବାବା? ମାନେ ଦେଖ, ଆଜିକାଲି ଛୁଆ ସବୁ ମୋବାଇଲ ନ ଧରିଲେ କିଛି କାମ ନାହିଁ। ଦେଖିଲ କିରା ଦେଖୁଛ ମୋବାଇଲ ବୋଲେ ତମକୁ ଧରିବା ପାଇଁ ମୁଁ ମନା କରିଥିଲି। ଟପିଲି ଟପିଲି ଏ ଟପିଲି, ମୋବାଇଲ ଧରିବା ପାଇଁ ବୋଲେ ମନା କରିଥିଲି, କିଆ ଧରିଲ? ସରଦାବାଲି, ତମେ କିଆ ମୋବାଇଲ ଧରିଛ? ମନା କରିଥିଲି ବୋଲେ। ମାନେ ମୋ କଥାଟା ଆଉ କାହାରି ଖାତିର ନାହିଁ। ଡର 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 ନାହିଁ ମାମୁକୁ, ମାମୁକୁ ଡର ନାହିଁ। ଏକଟା ଆମ ରଘୁବୀର, ୟାକର ଏକେ ଡର। ଦେଖ ଘରେ ଆଜି କେତେ ଲୋକ।
ତ ଏବେ ମୋ ମାମୁଁ ହେକା ଖାଇବା ପାଇଁ ବସିଗଲେଣି। ତ ଆମର ଏବେ ପଣା ରେଡ଼ି ହେଇଗଲା, ଅବିକା ଆମେ ଖାଇବୁ, ଏଇ ଯେଉଁ ସରି ପିଇବୁ। ମୋ କିରେ କିରେ ଭାଇନା ପକେଇଛ ଭାଇନା?
ବର୍ଷାକୁ ଦଉନ କିଆ, ସେ ପଣା ଟିକେ ଦେବେନି କି? ଦଉନ କିଆ? କିଆ ତମେ ଦେଲେ କିରେ ହେଲା?
ହଉ ଭାଇନା, କିରା କିରା ପଡ଼ିବ କୁହ ଭାଇନା, କିରା କିରା ପଡ଼ିଛି? ବେଲ ଏଇଟା ଭାଇନା ଧର ଟିକେ, ମୁଁ ଯାଇକି ଦେଲା ବେଳକୁ ଦେଖ ଇଆଡ଼େ ଇଆଡ଼େ। ତ ଅବିକା ଏ ଇଆଡ଼େ ମୋବାଇଲଟା ଇଆଡ଼େ। ହଁ, ତ ଅବିକା ମୁଁ ଚାଲିଲି ମୋ ଯାଇକି ଟିକେ ପଣା ଦେବା ପାଇଁ ହେଲା।
ସେ ଯୁଆଡ଼େ ଯାଉଛନ୍ତି।
ଆଜ।
ଷ୍ଟକ୍ ଦେଇଥିନି କି ଷ୍ଟଡି କ୍ୟାମେରା ନା।
ଆମର ଆଜି
ଗଲା ଇଏ ଧର, ଚାଲ।
ତ ମୋର ତ ଏବେ ପଣା ଦିଆ ସରିଲା। ଭାଇନା, ପଣାରେ କ'ଣ କ'ଣ ପଡ଼ିଛି? ଆଁ?
ବେଲ।
ହଁ।
କଦଳୀ।
ହଁ।
ନଡ଼ିଆ।
ହଁ।
ଅଙ୍ଗୁର କୋଳି।
ଅଙ୍ଗୁର ତୁଳି।
ଅଙ୍ଗୁର କୋଳି।
ଅଙ୍ଗୁର କୋଳି। ଏତେ ଗୁରେ ପକେଇ ଦେଲେ ଆମେ ଶୁଣିପାରିବୁନି ତମ କଥା। ଏପଟେ ପିଠା ଚାଲିଛି। କି ପିଠା ଆରେ ନାନୀ, କି ପିଠା?
ସୁଆଳି ପିଠା।
ଏବେ ଆମର ଚାଲିଛି ସୁଆଁଳି ପିଠା। ମୋ ବଡ଼ ନାନୀ ଆଉ ମୋ ମାଇଁ ସବୁ ଲାଗିଛନ୍ତି। ଏଇଟା ଖାଇପାରିବି? ଏଇଟା ଖାଇବି? ହଉ ଦିଅ, ଛାଣି ଦିଅ। କେ ଗିଲାସ ଗାଡ଼ିରେ ଅଛି। ଆମ ଘରକୁ ଆକ୍ଚୁଆଲି ବନ୍ଧୁ ଆଇଲେ ଆମେ କାଚ ଗିଲାସରେ ଦେଇପାରୁନି, କାହିଁକିନା ଆମର ଗୋଟେ ଯୋଡ଼େ ନାହିଁ, 50 ଜଣ ମେମ୍ବର, ଛୁଆ ପିଲା ପିଚିକା ମିଶିକିରି 50 ଜଣ।
ଆମର ଦେଖ, ମୋ ଭଣଜା ମିଛ କଥା କହି ଆମକୁ ଡକେଇକିନା ପଣା ସଂକ୍ରାନ୍ତିରେ ସୁଆଳି ପିଠା, ବେଲ ପଣା ଆମେ କରୁଛୁ, ଖାଇବୁ ପିଇବୁ। ହେଲେ କାଲି ସକାଳେ ବିଦାୟ, ମୋ ଭଣଜା ଖାସି ମାଂସ ଡକେଇକିନା
ମାଇଁ ମାଇଁ ମାଇଁ, ଡିଲକ୍ସ ମିଠା ପାନ ଖଣ୍ଡେ ଖାଅ।
ପାନ ଖଣ୍ଡେ ମୋ ଭଣଜା ଏପର୍ଯ୍ୟନ୍ତ ଦେଇ ଆମେ ଛଡ଼ାରେ ଠକିକିନା ଆମକୁ ଡାକିଛନ୍ତି।
ଆଣିଦେବି, ଏଇନେ ଆଣିଦେବି।
କାଲିକି ମୋ ଭଣଜା ବୋହୁ ମଟନ ଦେଲେ ଆମେ ଖାଇକିନା।
ମୋ ମାଇଁ କହିଲେ ଭଲ ଭ୍ଲଗ ଚାଲିବ। ଏତେ କଥା କିଏ କହେ? କଲ କଲି କାହାକା। ଏପଟେ ପଣା ଚାଲିଛି, ଏପଟେ ବୋଉ ପଣାଟେ ବି ମଣ୍ଡା ଖାଇବେ। ବାଦଲ ଖାଇକି ପିଠା ଖାଇକି ଯିବୁ କେ? ପିଠା ଟିକେ ଖାଇ ଦେଇଯିବୁ। ଯାଉଛି ମୁକ୍ତା ପଶି ନାଚ ଦେଖି। ଏପଟେ ଆମର ବର୍ଷା ଦିଦି, ଏ ଯୋଉ ବର୍ଷା କହନ୍ତି ନାଇଁ, ଆମର ଇଏ ହେଉଛନ୍ତି ବର୍ଷା ରାଣୀ, ମୋ ଧର୍ମପତ୍ନୀ। ଏପଟେ ହକିରା କୁହ ତମେ ଦି ଜଣ ଯାକ କିରା କିରାତି ଯା କି ଦେଢ଼ଶୁର କିରା କହିଦି କିରା ନାନୀ କି ଭାଉଜ? ଦେଢ଼ ଶାଶୁ, ଦେଢ଼ ଶାଶୁ, ଦେଢ଼ ଶାଶୁ ଭାଉଜ କିରା କଥା ହଉଛ? ହଁ, ତମେ ଦି ଜଣ ଯାକ କୁହ, କିରା ଗୋଟେ କୁହ ଆମକୁ, କହ ଟିକେ। କେ ଯାହା ହେଲେ କୁହ, କିରା କଥା ହଉଛ ଏଇନା? କିରା ସତ କଥା କୁହ, ଲୋକ ନହେଲେ ମତେ ପାଟି କରିବେ।
ଆମେ ଏମିତି କଥା ହଉଥିଲୁ ଯେ ପଣା କେମିତି ପିଇବା।
ହଁ, ହେ ଖାଲି ମିଛିରା କହୁନୁ। ଦକ୍ଷିଣା ନେଇ ଯୋଉ ମଣ୍ଡା କରୁ ଯାଉନୁ, ଇଆଡ଼େ ମଣ୍ଡା ପିଠା କରିବୁ।
ଆମେ କାହିଁକି ମଣ୍ଡା ପିଠା କରିବା?
ବର୍ଷା।
ଖାଇବୁ।
ତମେ ଗଲ ଚକୁଳିଟେ ବନେଇବ ନହେଲେ।
ଅଟା ଚକୁଳି କି ଚାଉଳ ଚକୁଳି?
ପୁଅ ଶୋଇଛି।
ନାଇଁ, ତମ ପୁଅ ଗଡୁଛି।
ଇଲେକ୍ସନ ଭିତରେ ତୋ ସହିତ ମୋ ସହିତ କିଛି କଥାବାର୍ତ୍ତା ନାହିଁ।
ଓ, ତମେ ବିଜେପି, ମୁଁ ବିଜେଡି ପୁଣି। ଆଉ ମାନେ ଦେଖ ଭାଇ, ଇଲେକ୍ସନ ପାଇଁ ଭାଇ ବନ୍ଧୁ ବି ଛାଡ଼ିଲେନି ମାନେ।
ସେ ବିଜେଡି।
ବାହାର ଲୋକ ଏମାନଙ୍କୁ ଶାସନ କରୁଛନ୍ତି, ଆଗ ସହିତ କିଏ କଥା।
ହିନ୍ଦୀ କଥାବାର୍ତ୍ତା କରନି। କେ ବିଜେପି ଜିତୁ କି ବିଜେଡି ଜିତୁ, ଆମେ ତ ଆମ ଆଦମୀ। ଆଉ କ'ଣ? ଯୋଉଠୁ ହେଲେ କର୍ମ କରିକି ଖାଇବାର ଅଛି। ହାତ ଗୋଡ଼ ନ ଚଲେଇଲେ କିଏ ଖାଇବା ପାଇଁ ଦଉଛି? ବିଜେପି ଦଉଛି ନା ବିଜେଡି ଦଉଛି?
ସେ କିନି ବିଜେପି, ଆଉ ସବୁ ବିଜେଡି।
କିରା ତମ ପାଟି ନା କିରା? ହଁ, କିରା କିରା କହ। କେତେ ଲୋକ? ଏଇ ମାମୁ, ମାମୁକୁ ଉଠ। ମାମୁ, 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 ଆସ ପଣା ପିଇବା। ମାମୁ ବୁ ଆସ ପଣା ପିଇବା। ମାମୁ।
ହଁ।
ଆସ ମାମୁଁ, ମାମୁଁ, ତମ ନାନୀ ଡାକୁଛି ଯେ।
ତା ମାଇଁ ମୋବାଇଲ ଥିଲା ଖଟ ଉପରେ ଯେ।
ହଁ।
ମୋ ବୋଉ କହୁଛି, ମାଇଁ ମୋବାଇଲ ଆଗ ନେଇଯା, କାଳେ ପଡ଼ିଗଲେ ଏ ମାମୁଁ।
କିଏ କହୁଛି?
ଟପଲି।
ଟପଲି କହୁଛି ମୋବାଇଲ ଆଗ ନେଇଯାଅ, କାଳେ ଖସି ପଡ଼ିଲେ ମାମୁଁ କଲେ ଲାଗିବ ନାଇଁ। ମୋ ବୋଉ ଆଗ ପଣା ପିଇ ସାରିଲା ନାହିଁ। ବୋଉ, ପଣା ସଂକ୍ରାନ୍ତିରେ କ'ଣ କହିବୁ?
ବାପାକୁ ଆଗ ଦେଇନା ବାପା।
ବୋଉ, କହିଦେ, ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ଆମ ପୁଅ ତରଫରୁ, ଆମ ପରିବାର ତରଫରୁ। କହିଦେ ଟିକେ, ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଇବନି, କହିପାରିବୁନି? ହଉ, ସମସ୍ତେ ନମସ୍କାରଟେ କରିଦିଅ।
ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ନମସ୍କାର।
ହଁ ବାରିଶ, ତମେ ତ କାହିଁ ନମସ୍କାର କରୁନ ସମସ୍ତେ? ହଉ, କହିଦିଅ ଟିକେ, କହ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କହିଦିଅ। ଭାଇନା, ତମେ କହିଦିଅ, କୁହ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ
ହଁ ଭାଇନା, ତମେ କହିଦିଅ। କହୁନ, କୁହ ଆଉ ଥରେ ଥରେ କୁହ, ଥରେ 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 ଥରେ। ମୋ ମାଇଁ ଦେଖ କେତେ ସୁନ୍ଦର କହିବେ। ମାଇଁ, କହିଦେଲ, କୁହ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର ମୋର ଜଣାଉଛି। ମୋ ଭଣଜା ଆଜି ଡକେଇଛନ୍ତି।
ମାନେ ତାଲଚେରେ ମ୍ୟୁନିସିପାଲ ତାଲଚେ ତାଲ କେ ତମେ ତାଲଚେରେ ମ୍ୟୁନିସିପାଲିଟିରୁ ବୋଲି ସବୁ ଜାଣି ଦେବେ, ନହେଲେ ଏଡ଼େ କଲ କଲ କଥା କିଏ କହେ?
ଆଉ କଣ କହିବି?
ପୋଡ଼ ପିଠା ରେଡି, ମଣ୍ଡା ପିଠା ରେଡି। ଏଇଟା ମାଇକି ପିଠା?
ସୁଆଳି ପିଠା।
ସୁଆଳି ଏକଟେ ମୋ ନାନୀ ଛାଣିବାରେ ବ୍ୟସ୍ତ। କ୍ଷୀରା ବେଲି ପକଉଛି ତ ଖାଲି।
ଜନ୍ତା ଜନ୍ତା।
ତ ଆମର ତ ପଣା ପିଠା ସବୁ ରେଡ଼ି ହେଇଗଲା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ବ୍ଲଗ୍ଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପଣା ସଂକ୍ରାନ୍ତିରେ ଖାଲି ଆପଣ ନୁହଁ, ଆପଣଙ୍କ ଫ୍ୟାମିଲିରେ ଯେତେ ଯେତେ ବି ମେମ୍ବର ଅଛନ୍ତି, ନାନୀ, ଭେଣେଇ, ଦଦା, ଖୁଡ଼ି, ମଉସା, ମାଉସୀ, ସମସ୍ତଙ୍କ ସହିତ ଏକା ସହିତ ପଣା ସଂକ୍ରାନ୍ତି ସେଲିବ୍ରେସନ୍ କରନ୍ତୁ। ଆଉ ପଣା ସଂକ୍ରାନ୍ତି ଗୋଟେ, ପଣା ସଂକ୍ରାନ୍ତି ଆଜି ହେଲା ଚାରି ସଂକ୍ରାନ୍ତି। ଚାରି ସଂକ୍ରାନ୍ତି ମାନେ ଭାରି କଠିନ ସଂକ୍ରାନ୍ତି ହେଲା କି କାହା ଘରୁ କିଛି ଖାଇବେନି, କାହା ସହିତ ବଲ ବଲ ହେବେନି, କାହା ସହିତ ଯୁକ୍ତି କରିବେନି, କାହା ସହିତ କଳି କରିବେନି। ଆଉ ସମସ୍ତଙ୍କୁ ଦେଖିଲେ ଆଜି ହସି ଦିଅନ୍ତୁ, କାହିଁକିନା ଆଜି ଯଦି ହସିବେ ତାହେଲେ ସାରା ଜୀବନ ପାଇଁ ହସିବେ। ଆମେ କହୁନୁ, ଯାହା ଲୋକ କହନ୍ତି ଆଉ କ'ଣ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। Tata, bye bye, love you. ତଣ୍ଟି ବସିଯାଇଛି, କାରଣ ମୁଁ ଏବେ ବ୍ରତରେ ଥିଲି, 10 13 ଦିନ ହେଲା ବ୍ରତରେ ଥିଲି। ଖିଆ ପିଆ ଠିକ୍ କିଛି ବି ଠିକ୍ ନାହିଁ। ଆପଣ ତ ଜାଣିଛନ୍ତି କାଳିକର ବ୍ରତ ଚାଲିଛି। ତ ତେଣୁକରି love you, tata, bye bye.